ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଆ ୱେବ୍ ଡେଭଲପର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Website designing and development session 68 କ୍ଲାସ୍ରେ ଆମେ ଟେବୁଲର ପ୍ରାକ୍ଟିକାଲ ଆମେ ଦେଖିବା। ତ ଲାଷ୍ଟ କ୍ଲାସ୍ରେ ଆମେ ଥିଓରି ପାର୍ଟଟା ଦେଖିଥିଲେ, ପ୍ରାକ୍ଟିକାଲ ପାର୍ଟଟା ଦେଖିନଥିଲେ। ତ ଏଇ ପାର୍ଟରେ ଆମେ ପ୍ରାକ୍ଟିକାଲ ଦେଖିବା। ଜଷ୍ଟ ମୁଁ ଟେବୁଲ କେମିତି କ୍ରିଏଟ୍ ହୁଏ ଆରମ୍ଭ କରିବି, ଦେନ୍ ଆମେ ଧୀରେ ଧୀରେ ଆଗକୁ ଯିବା। ଠିକ୍ ଅଛି? ସୋ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଏତିକି କହିବା ପାଇଁ ଚାହିଁବି କି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମେକ୍ ସିଓର କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଗୋଟେ ମୋଟିଭେସନ୍ ମିଳିବ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ମାନେ ଦେଖିନାହାନ୍ତି, ପ୍ଲିଜ୍ ମୁଁ ରେକମେଣ୍ଡ କରିବି ଲାଷ୍ଟ କ୍ଲାସ୍ ସବୁ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ HTMLର ବନେଇଛି, ତ ସେମାନେ ସେଇ ଭିଡ଼ିଓ ଦେଖିକି ଆସନ୍ତୁ, ଯେମିତିକି ଏବେ ଭିଡ଼ିଓରେ ସେମାନେ କିଛି କନଫ୍ୟୁଜ୍ ନ ହୁଅନ୍ତୁ। ଠିକ୍ ଅଛି? ତ ଯଦି ଚ୍ୟାନେଲକୁ ସେୟାର କରିବା ପାଇଁ ଚାହୁଁଛନ୍ତି ତ କରିପାରିବେ ଆପଣ ଫ୍ରେଣ୍ଡସ୍ ଓ ରିଲେଟିଭ୍ ମାନଙ୍କୁ, ଯେମିତିକି ଚ୍ୟାନେଲ ବିଷୟରେ ସମସ୍ତେ ଜାଣିବେ। ଓଡ଼ିଆରେ ମୁଁ ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି ୱେବ୍ ଡିଜାଇନିଂ ଡେଭଲପମେଣ୍ଟ, ତ ସେମାନେ ଶିଖିପାରିବେ। ଆଉ ଗୋଟେ କଥା କହିବା ପାଇଁ ଚାହିଁବି କି ଭିଡ଼ିଓକୁ ସ୍କିପ୍ କରିବେନି, କମ୍ପ୍ଲିଟ୍ ଦେଖିବେ, ନହେଲେ କିଛିଟା ପଏଣ୍ଟ ମିସ୍ ହେଇପାରେ। ତ ସେଥିପାଇଁ ସ୍କିପ୍ କରିବେନି, କମ୍ପ୍ଲିଟ୍ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଆମର ଲ୍ୟାପଟପ୍ ସ୍କ୍ରିନ୍କୁ ଯିବା। ତ ପ୍ରାକ୍ଟିକାଲ ଅଛି, ଥିଓରି ନାହିଁ, ତ ଆମେ ଲ୍ୟାପଟପ୍ ସ୍କ୍ରିନ୍ରେ ଦେଖିବା। ତ ମୁଁ ଏବେ ଲ୍ୟାପଟପ୍ ସ୍କ୍ରିନ୍କୁ ଆସିଯାଇଛି। ଏବେ ଗୋଟେ ଫୋଲ୍ଡର କ୍ରିଏଟ୍ କରିବି। ଗୋଟେ ଫୋଲ୍ଡର କ୍ରିଏଟ୍ କରିଦେଲି। ଓପନ୍ ୱିଥ୍ କୋଡ୍ ଏଡିଟର କରିବି। ତ ମୁଁ ଏବେ ଓପନ୍ ୱିଥ୍ କୋଡ୍ ଏଡିଟର କରିଦେଇଛି। ତ ଏଠି ଆମେ ଗୋଟେ ଫାଇଲ୍ କ୍ରିଏଟ୍ କରିବା, ତା ନାଁ ରଖିବା table.html। style.css। JavaScript ଦରକାର ନାହିଁ। ତ ଷ୍ଟାଇଲ୍ କିଛିଟା ଦରକାର ପଡ଼ିବ ଆଜ୍ ପର୍ ରିକ୍ୱାରମେଣ୍ଟ, ବର୍ଡ଼ର ଯାହା ଯାହା ଦରକାର, କିଛିଟା ପାର୍ଟ ଷ୍ଟାଇଲ୍ ରହିବ। ସେଥିପାଇଁ ମୁଁ ଷ୍ଟାଇଲ୍ ସିଟ୍କୁ ମୁଁ ଆଡ଼୍ କରିଛି। ଠିକ୍ ଅଛି? ଏବେ ମୁଁ କ'ଣ କରିବି? ଏକ୍ସକ୍ଲାମେଟୋରୀ ତ ସେଭ୍ କରିଦେଲି, କ୍ଲୋଜ୍ କରିଦେଲି ଷ୍ଟାଇଲ୍। ଏକ୍ସକ୍ଲାମେଟୋରୀ ଟ୍ୟାବ୍ ଦେବି। ଯଦି ଆପଣ ଡାଉଟ୍ ରହୁଛି, ତାହେଲେ ମୁଁ ଏକ୍ସକ୍ଲାମେଟୋରୀ ଡକ୍ ଟାଇପ୍ରୁ ହିଁ ଷ୍ଟାର୍ଟ କରୁଛି। Doc type HTML, then HTML start, HTML close, head start, head close, title start, title close, table in HTML5, body start, body close। ଏବେ ଆମେ କୋଡ୍ ଲେଖିବା ଷ୍ଟାର୍ଟ କରିବା। ତ ମୁଁ ଏବେ ବଡିରେ ଲେଖିବି ଟେବୁଲ। ତ ଟେବୁଲ ଟ୍ୟାଗ ଷ୍ଟାର୍ଟ କଲି, ଟେବୁଲ ଟ୍ୟାଗ ଏଣ୍ଡ କଲି। ଏବେ ଆମେ ଦେଖିବା କି ଏହାର ଆଉଟପୁଟ୍ କ'ଣ ଆସିଛି। ତ ଆଉଟପୁଟ୍ ଦେଖିବା ପାଇଁ ମୁଁ ଏବେ ଆମର ବ୍ରାଉଜରକୁ ଯିବି, ଗୁଗଲ କ୍ରୋମ୍ ବ୍ରାଉଜରକୁ। ତ ଏବେ ମୁଁ ମୋର କ୍ରୋମ୍ ବ୍ରାଉଜରକୁ ଆସିଯାଇଛି। ଓପନ୍ ୱିଥ୍ ଲାଇଭ୍ ସର୍ଭର କରିବି। ତ ଏବେ ଆମର ଆଉଟପୁଟ୍ କିଛି ବି ନାହିଁ। ଠିକ୍ ଅଛି? ନେକ୍ସଟ ମୁଁ କ'ଣ କରିବି, ଗୋଟେ TR create କରିବି। ସିମ୍ପଲ୍ ୱେରେ କହୁଛି। TR ହେଉଛି କ'ଣ? ଟେବୁଲ୍ ରୋ, ଯେଉଁଟାକି ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ। ଠିକ୍ ଅଛି। ତ ଏଇଟା ହେଉଛି ଟେବୁଲ୍ ରୋ। ତ ଟେବୁଲ୍ ରୋ ଭିତରେ କ'ଣ ରହିବ? ଟେବୁଲ୍ ଡାଟା ରହିବ। ଠିକ୍ ଅଛି। ତ ଟେବୁଲ୍ ରୋ ଭିତରେ ତ ଡାଟା ରହିବନି, କାହିଁକି ନା ଏଇଟା ହେଉଛି ହେଡର। ତ ହେଡର ରେ ରହିବ TH। ଠିକ୍ ଅଛି। ତ ଏବେ ଆମେ ପ୍ରଥମେ ଆମ ରିକ୍ୱାରମେଣ୍ଟ ହିସାବରେ କପି କରିଦେବା କେତିକିଟା ଡାଟା ରହିବ। ଠିକ୍ ଅଛି, ସରି, ଟେବୁଲ୍ ରୋ ରହିବ। ତ TR numbers of table row। ଠିକ ଅଛି। ତ ଇଏ ହେଉଛି ଟେବୁଲ ରୋ। ତ ଆମେ କପି ପେଷ୍ଟ ବି କରିପାରିବା। ତ ମୁଁ ଏବେ କପି ପେଷ୍ଟ କରିଦେଇଛି। 1, 2, 3, 4, 5। ମୁଁ ଏବେ 5ଟା ରୋ କପି କରିଛି। ଏବେ ଆମେ ଦେଖିବା କି ଆଉଟପୁଟ୍ କ'ଣ ଆସିଛି। ତ ମୁଁ ଯେତେବେଳେ ଇନ୍ସପେକ୍ଟ କରିବି, ଦେଖନ୍ତୁ, ଏବେ ଦେଖନ୍ତୁ ଟେବୁଲ ଭିତରେ ଟି ବଡି ରୋ ଆଡ୍ ହେଇଛି। ଠିକ୍ ଅଛି। ତ ଟି ବଡି ମୁଁ ଆଡ୍ କରିନି, ସେ ଅଟୋମେଟିକାଲି ଆଡ୍ ହେଇଛି। ତ ଆମେ ଆଗକୁ ଦେଖିବା ଟି ବଡି କେମିତି ଆଡ୍ ହେଉଛି। ଠିକ୍ ଅଛି। ତ TR ଭିତରେ ମୁଁ ଲେଖିଲି TH, TH tag ଦେଲି, ଫାର୍ଷ୍ଟ ନେମ୍। ଦେନ୍ ଆଉ ଗୋଟେ ହେଡ଼ିଂ ନେଲି, ଲାଷ୍ଟ ନେମ୍, ଆଡ୍ରେସ୍, କଣ୍ଟାକ୍ଟ। ଠିକ୍ ଅଛି। ତ ଏଇଟା ହେଉଛି ଆମର ହେଡ଼ିଙ୍ଗସ୍। ତ ଆମେ ଏବେ ଦେଖିପାରିବା ଆଉଟପୁଟ୍ କ'ଣ ଆସିଛି। ଠିକ୍ ଅଛି। ନେକ୍ସଟ ଆମେ TR ଭିତରେ TD ବନେଇବା। TH ମାନେ ହେଉଛି କ'ଣ? ଟେବୁଲ TH tag ମାନେ କ'ଣ? ଟେବୁଲ ହେଡର। ଠିକ ଅଛି। ତ ଇଏ ଗୋଟେ ଟେବୁଲ ହେଡର, ଇଏ ଗୋଟେ ଟେବୁଲ ହେଡର, ଚାରିଟା ଟେବୁଲ ହେଡର। ତ ଦେଖିପାରୁଥିବେ ଆପଣ। ନେକ୍ସଟ ଏଠି ଆସିବ ଆମର TD। ଠିକ ଅଛି। ତାମାନେ ଟେବୁଲ ଡାଟା। ତ 2, 3, 4। ତ ମୁଁ କପି କରିଦେଉଛି ଏଠି। ଆପଣମାନେ ଦେଖିପାରୁଥିବେ, ବହୁତ ସିମ୍ପଲ ରଖିଛି ଟେବୁଲକୁ, ମୁଁ ବେଶୀ କିଛି କମ୍ପ୍ଲିକେଟେଡ୍ କରିନି। ଦେଖନ୍ତୁ, ଗୋଟେ TR, ଦୁଇଟା TR, third TR, fourth TR। ଠିକ ଅଛି।
ମୁଁ ଲେଖିଦେଉଛି ଫାର୍ଷ୍ଟ ଟେବୁଲ ରୋ। ତ ଯଦି ଆମେ ଏବେ କମ୍ପେୟାର କରିବା, ଆମର ଏକ୍ସେଲ ଫାଇଲ୍ ହଉ କି ୱାର୍ଡ଼ ଫାଇଲ୍ ହଉ, ଆମେ କମ୍ପେୟାର କରିକି ଦେଖିବା ଏବେ। Third table row, fourth table row. ତ ଆମର ଟେବୁଲ ପାଇଁ ଟେବୁଲ ରୋ କ୍ରିଏଟ୍ ହେଇଯାଇଛି। ଠିକ ଅଛି। ତ first table header, second table header, third table header, fourth table header. ଠିକ ଅଛି। ତ 1, 2, 3, 4, ତ ଚାରିଟା ଟେବୁଲ ହେଡର। ଏବେ ଆମେ ଚାରିଟା ଟେବୁଲ ଡାଟା ରଖିବା। ତ କପି କରିଦେଲି first table data, second table data, third table data, fourth table data. ଠିକ ଅଛି। ତ ଫାର୍ଷ୍ଟ ନେମ୍ରେ ମୁଁ ଲେଖିବି ଫାର୍ଷ୍ଟ ନେମ୍ ଅବିନାଶ, ତ ଦେଖନ୍ତୁ, ଫାର୍ଷ୍ଟ ନେମ୍ରେ ଅବିନାଶ, ଲାଷ୍ଟ ନେମ୍ରେ ପଟ୍ଟନାୟକ, ଆଡ୍ରେସ୍ ଭୁବନେଶ୍ୱର। ସେଭ୍ କଲେ ଆସିବ କଣ୍ଟାକ୍ଟ। ଠିକ ଅଛି। ତ ଇଏ ହେଉଛି ମୋର ଗୋଟେ ଫାର୍ଷ୍ଟ ରୋ। ତ ଏବେ ସେକେଣ୍ଡ ରୋ କେମିତି ଆସିବ? ତ ସେକେଣ୍ଡ ନେମ୍ ଆମେ ନେବା ରାମ। ସେକେଣ୍ଡ ରୋ ଆସିଗଲା। ଥାର୍ଡ, ବାଲେଶ୍ୱର। ତ ଦେଖନ୍ତୁ, ଏ ତିନିଟା ମୋର ନାଁ ଆସିଯାଇଛି।
ଏଇଟା ହେଉଛି first heading, second heading, third heading, fourth heading. First TR ଭିତରେ ଇଏ first TR, second TR, third TR, fourth TR, ମାନେ ଟେବୁଲର ଏଇଟା ହେଉଛି first heading, second heading, third heading, fourth heading. ଏଇଟା ସେକେଣ୍ଡ ରୋରେ ଫାର୍ଷ୍ଟ TD, ଠିକ୍ ଅଛି, ଫାର୍ଷ୍ଟ TD ଲେଖିଦେଇଛି। ଏଇଟା ହେଉଛି second TD, third TD, fourth TD। ସେମିତି ଥାର୍ଡ଼ TR ଭିତରେ ଫାର୍ଷ୍ଟ TD, third TR ଭିତରେ ସେକେଣ୍ଡ TD, third TR ଭିତରେ ଥାର୍ଡ଼ TD, third TR ଭିତରେ ଫୋର୍ଥ TD। ଠିକ୍ ଅଛି। ଏଇଟା ସେମିତି ଫୋର୍ଥ TR ଭିତରେ ଫାର୍ଷ୍ଟ TD, fourth TR ଭିତରେ ସେକେଣ୍ଡ TD, fourth TR ଭିତରେ ଥାର୍ଡ଼ TD, fourth TR ଭିତରେ ଫୋର୍ଥ ନମ୍ବର TD। ଯଦି ଆମେ ଡିଟୋ ସେମ୍ ଜିନିଷକୁ ଦେଖିବା କେଉଁଥିରେ, ଏକ୍ସେଲରେ, ତ ସେମ୍ ହିଁ ଜିନିଷ ହେବ। ଦେଖନ୍ତୁ, ମୁଁ ଗୋଟେ ଏକ୍ସେଲ ଫାଇଲ୍ କ୍ରିଏଟ୍ କରୁଛି, ଟେବୁଲ୍। ଗୋଟେ ଫାଇଲ୍ କ୍ରିଏଟ୍ କଲି। ତ ସେମ୍ ଜିନିଷକୁ ମୁଁ ଯଦି କପି କରିକି, ନା କପି ମୁଁ କରୁନି, first name, last name, address, contact। ତ ଦେଖନ୍ତୁ, ଆଉଟପୁଟ୍ ସେମ୍ ହିଁ ଆସୁଛି। ଠିକ୍ ଅଛି, କମ୍ପ୍ଲିଟ୍ କପି କରିକି ପେଷ୍ଟ କରିଦେଉଛି। Text. ତ ଦେଖନ୍ତୁ, ଟେବୁଲ ପାଖାପାଖି ସେମ୍ ଆସିଛି। ଠିକ୍ ଅଛି। ତ ସେମ୍କୁ ଯଦି ମୁଁ କପି କରିକି ୱାର୍ଡ଼ରେ ବି ଯଦି ସେମ୍ ମୁଁ କ୍ରିଏଟ୍ କରିବି, ଦେଖନ୍ତୁ ୱାର୍ଡ଼ ଫାଇଲ୍ ମୁଁ କ୍ରିଏଟ୍ କରୁଛି। ତ ଦେଖନ୍ତୁ, ପାଖାପାଖି ସେମ୍। ତ ଆପଣ ଯଦି କମ୍ପେୟାର କରିବେ ଏକ୍ସେଲ ଫାଇଲ୍ ସାଙ୍ଗରେ ୱାର୍ଡ଼ ଫାଇଲ୍ ସାଙ୍ଗରେ, ତ ପାଖାପାଖି ସେମ୍ ହିଁ ଶୋ କରିବ। ମୁଁ କମ୍ପ୍ଲିଟ୍ କମ୍ପେୟାର କରିକି ବି ଦେଖେଇଦେଲି, କନଫ୍ୟୁଜ୍ ହେବାର କିଛି ବି ନାହିଁ। ଠିକ୍ ଅଛି, ସେମ୍ ହିଁ ଜିନିଷ, ଟିକେ ଆମେ ଟେକ୍ନିକାଲି ୟୁଜ୍ କରୁଛୁ ଯେତେବେଳେ ଆମେ ୱେବସାଇଟ୍ ବନାଉଛୁ। ଠିକ୍ ଅଛି, ତ ହୋପ୍ ଆପଣଙ୍କୁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଛି, ଦେନ୍ ଭିଡ଼ିଓରେ ଗୋଟେ ଲାଇକ୍ ଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ଯଦି ଆପଣ ଚ୍ୟାନେଲକୁ ଦେଖିବା ପାଇଁ ଯିବେ, ତ ମୁଁ ଏଠି ଦେଖେଇ ଦେଉଛି ଚ୍ୟାନେଲ୍। ତ ଓଡ଼ିଆ ୱେବ୍ ଡେଭଲପର ସର୍ଚ୍ଚ କରିବେ। ଦେଖନ୍ତୁ, 112ଟା ଭିଡ଼ିଓ ଅପଲୋଡ଼ ମୁଁ କରିସାରିଲିଣି। ପ୍ଲେ ଲିଷ୍ଟକୁ ଯିବେ ତ ପ୍ଲେ ଲିଷ୍ଟରେ ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଜାଭାସ୍କ୍ରିପ୍ଟର ଭିଡ଼ିଓ ଅପଲୋଡ଼ କରିଛି, ନୋଟ୍ ଜେଏସ୍ ଗୋଟେ ପ୍ରୋଜେକ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ତ ଦେଖନ୍ତୁ, କିଛି ଜିନିଷ ଶିଖନ୍ତୁ। ଆପଣ ପ୍ରୋଜେକ୍ଟରେ ବି ଆପଣ ଏଇଟା ସେୟାର କରିପାରିବେ। କମ୍ପ୍ଲିଟ୍ ରିଜ୍ୟୁମ୍ ୱେବସାଇଟ୍ ଅଛି। ତ 12 ନମ୍ବର ଭିଡ଼ିଓରେ କମ୍ପ୍ଲିଟ୍ ପ୍ରୋଜେକ୍ଟର ସୋର୍ସ କୋଡ଼୍ ଅଛି, ଆପଣ ଡାଉନଲୋଡ଼ କରିକି ଗୁଗୁଲ୍ ଡ୍ରାଇଭ୍ରୁ ଦେଖିପାରିବେ। ଆଉ ସାଙ୍ଗମାନେ, ମୁଁ ଏତିକି କହିବା ପାଇଁ ଚାହିଁବି କି ଯେଉଁମାନେ ପ୍ରଥମେ ନୂଆ ନୂଆ ଭିଡ଼ିଓକୁ ଦେଖୁଛନ୍ତି, କାଇଣ୍ଡଲି ଏଇଠୁ ଷ୍ଟାର୍ଟ କରନ୍ତୁ। ବହୁତ ସାରା ଭିଡ଼ିଓ ଅଛି, ଆପଣମାନେ ଦେଖିପାରୁଥିବେ। ପାଖାପାଖି 68 ଭିଡ଼ିଓସ୍ ମୁଁ ଅପଲୋଡ଼ କରିସାରିଲିଣି। ତ ଏଇଠୁ ହିଁ ଷ୍ଟାର୍ଟ କରନ୍ତୁ। ଏଇଠୁ ଷ୍ଟାର୍ଟ କଲେ ବହୁତ କିଛି ଶିଖିପାରିବେ। କମ୍ପ୍ଲିଟ୍ ନୋଟ୍ ଅଛି। ଯେଉଁମାନେ ବିଟେକ୍, MCA ପଢ଼ୁଛନ୍ତି, PGDCA ପଢ଼ୁଛନ୍ତି, PCA, ତ ଏଇମାନେ ନୋଟ୍ କରିପାରିବେ। ପ୍ରୋଜେକ୍ଟ ମୁଁ କରିଛି, ସୋର୍ସ କୋଡ଼୍ ବି ଦେଇଦେଇଛି, ଆପଣ ସେଠୁ ବି ପ୍ରାକ୍ଟିସ୍ କରିପାରିବେ। ସୋ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେଖନ୍ତୁ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦେବେ, ଯେମିତି ଆଗକୁ ଯାହା ବି କିଛି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟରେ ନୋଟିଫିକେସନ୍ ଆସିଯିବ। ସୋ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Thank you so much. Thank you for watching. Have a nice day. Jay Jagannath.